ନିତିନ ନବୀନଙ୍କ ଗସ୍ତ ଆପଣ ଯେତେ ପରିମାଣର କଥା ଆଲୋଚନା ହେଉଛି, ତାଠୁ ଟିକେ ଅଧିକା। ଆପଣ ଆଲୋଚନା ଯଦି କରିବେ ଯେ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା, ବିଜେପି ତ ପୂର୍ବରୁ ଥିଲା, ଲୋକାଭିମୁଖୀ କରିବା ଇଏ ବି ଥିଲା, କାରଣ 2024 ମସିହାରେ ବିଜେଡ଼ିର 25 ବର୍ଷର ଶାସନକୁ, 24-25 ବର୍ଷ ଶାସନକୁ ହଟେଇକି ସରକାରକୁ ଆସିଥିଲେ। ତାହେଲେ ଏଥର ନିତିନ ନବୀନଙ୍କ ଗସ୍ତ କ'ଣ ଗୁରୁତ୍ୱ ବହନ କରୁଛି? ସବୁଠୁ ବଡ଼ କଥା ହେଲା, ଯେହେତୁ ନୂଆ ଅଧ୍ୟକ୍ଷ ଭାବରେ ନିତିନ ନବୀନ ଆସିଛନ୍ତି, ନୂଆ ଟାସ୍କ ବି ଦେଇପାରନ୍ତି। ପୁରୁଣା ଟାସ୍କ ଯାହା ଜେପି ନଡ୍ଡା ଦେଇଥିଲେ, ତାକୁ ନେଇକି ଆଲୋଚନା ହେବ। ନୂଆ ଟାସ୍କ ଭିତରେ ସବୁଠୁ ଅଧିକା ହେଉଛି, 2 ବର୍ଷ ଭିତରେ ସରକାର ବା ମୋହନ ମାଝୀଙ୍କ ନେତୃତ୍ୱର ସରକାର ଲୋକଙ୍କ ପାଖରେ କେତେ ପହଞ୍ଚିଛି, ଲୋକଙ୍କ ଫିଡବ୍ୟାକ୍ କ'ଣ ଅଛି ସରକାରଙ୍କ ପ୍ରତି, ଇଏ ହେଉଛି ବେଶ ଗୁରୁତ୍ୱ ବହନ କରୁଛି। ୟାକୁ ହିଁ ସମୀକ୍ଷା କରାଯାଉଛି ଗତ 2 ଦିନ ଧରିକି, ଗତକାଲିଠୁ ଆଜି ଭିତରେ। ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ଏହା ହେଉଛି ତାଙ୍କର ବଡ଼ ସାଙ୍ଗଠନିକ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଯେହେତୁ ଆସିଛନ୍ତି ଦାୟିତ୍ୱ ନେବା ପରେ, ପଞ୍ଚାୟତ ସ୍ତରରେ ଦଳକୁ ଆହୁରି ଟିକେ ଶକ୍ତିଶାଳୀ କରିବାର ସବୁଠୁ ଗୁରୁତ୍ୱ ମନେ ରହିଛି। କାରଣ ମନେ ଥିବ, 2017 ମସିହାରେ ବିଜେପି ନିଜକୁ ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ଭାବରେ ପଞ୍ଚାୟତରେ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ 2019ରେ ତା ରିଫ୍ଲେକ୍ସନ୍ ଦ୍ୱିତୀୟ ଦଳ ଭାବରେ ଆସିଲା ଏବଂ 24ରେ ଜିତିଥିଲେ। ଇଏ ନୁହଁ ଯେ ଗୋଟିଏ ଦିନରେ ବା ଗୋଟିଏ ସମୟରେ, ଗୋଟିଏ ମାସରେ କିମ୍ବା ଗୋଟିଏ ନେତୃତ୍ୱରେ ଜିତା ଯାଇଥିଲା। ଇଏ ଲମ୍ବା ସମୟ ଧରି ପ୍ରୟାସ ଥିଲା ଆଉ ସେଇ ପ୍ରୟାସରେ ବିଜେପି ଜିତିଛି। ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଯେ ଆଗାମୀ ନିର୍ବାଚନ ପାଇଁ ଦଳର ପ୍ରସ୍ତୁତିକୁ ଗତି ଦେବ ବୋଲି କୁହାଯାଉଛି। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଗୁଡ଼ିକୁ, ଯେଉଁ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ପୂରଣ ହେଇଛି ନା ନାହିଁ, ତାର ମଧ୍ୟ ସମୀକ୍ଷା ବିଜେପିର ନୂଆ ଅଧ୍ୟକ୍ଷ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲୋକେ ସରକାରଙ୍କ ଉପରେ କ'ଣ ଚାହୁଁଛନ୍ତି, ମନ୍ତ୍ରିମଣ୍ଡଳ ସହ ସାଙ୍ଗଠନିକ ସମନ୍ୱୟ କିଭଳି ରହିଛି। ଆପଣ ଜାଣିଥିବେ, ମନ୍ତ୍ରୀଙ୍କୁ ନେଇକି କେତେ ଭାବରେ ଖୁସି ଅଛନ୍ତି ଲୋକେ, କେତେ ଭାବରେ ଖପା ବି ଅଛନ୍ତି, ତାକୁ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୁଝିବେ, ପରଖିବେ, ଯେହେତୁ କି ଦଳର ମୁଖିଆ ନା। ଇଏ ସବୁ ଦିଲ୍ଲୀରେ ନୀତି ନିଷ୍ପତ୍ତି ହେବ। ଓଡ଼ିଶାରେ ବିଜେପିର କୋର କମିଟି ବୈଠକ ପରେ, ବିଜେପିର ପଦାଧିକାରୀ ବୈଠକ ପରେ, ମନ୍ତ୍ରୀ ପରିଷଦ ବୈଠକ ପରେ ଇଏ ସବୁ ଆଲୋଚନା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ମୋର୍ଚ୍ଚାର ସଭାପତିମାନଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁମାନେ ମୋର୍ଚ୍ଚାର ଅଧ୍ୟକ୍ଷ ରହିଲେ, ସେମାନେ ହିଁ ଦଳକୁ, ସଂଗଠନକୁ ଅଧିକା ବଢ଼େଇଥାନ୍ତି। ଯେଉଁ ଯୁବ ନେତୃତ୍ୱ କଥା କୁହନ୍ତୁ, ଛାତ୍ର ନେତୃତ୍ୱ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଓବିସି କଥା କୁହନ୍ତୁ। ପୂର୍ବରୁ ବିହାରରେ ମଧ୍ୟ ଯେଉଁଭଳି ପରିମାଣରେ ନିର୍ବାଚନ ଦେଖାଯାଇଥିଲା ବା ନିର୍ବାଚନ ହେଇଛି, ନିତିନ ନବୀନ ତ ଖୋଦ୍ ବିହାରରୁ ଆସିଛନ୍ତି, ସେଠି ବି ସାଙ୍ଗଠନିକ ସ୍ତରରେ ଏମିତି ସ୍ଥିତିକୁ ପରଖାଯାଇଛି। ତେଣୁ ଓଡ଼ିଶାରେ ଯେଉଁ ସରକାରୀ ନିଗମ ଗୁଡ଼ିକ ରହିଛି, ଯେଉଁ ବୋର୍ଡ଼ ଗୁଡ଼ିକ ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି 2 ବର୍ଷ ହେଲା ଚର୍ଚ୍ଚା ହେଉଛି, କେବେ ହେବ ଜଣା ନାହିଁ। କିନ୍ତୁ ଇଏ ସବୁ ଚର୍ଚ୍ଚା ଭିତରେ ନିତିନ ନବୀନଙ୍କ ଗସ୍ତ କହି ଆଉ ଗୋଟେ ଚର୍ଚ୍ଚା ବଢ଼େଇ ଦେଇଛି ଯେ ମନ୍ତ୍ରିମଣ୍ଡଳ ସଂଗଠନ ବା ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ, ଏକ୍ସପାନସନ୍, ତା ହେବ କି, ମନ୍ତ୍ରୀପଦ ଯିବ କାହାର, ମନ୍ତ୍ରୀପଦ ନୂଆ ମିଳିବ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଲାଗି ରହିଛି।
ବର୍ତ୍ତମାନ ପାର୍ଟିର ବିଚାରଧାରା, ଆଦର୍ଶ ଆକୁ ଆମେ ରଖିବା। ସଂଗଠନ ସରକାର ବର୍ତ୍ତମାନ ଆସିଛି, ତେଣୁ ଏସବୁ କେମିତି ରକ୍ଷା କରାଯିବ, ଏ ବିଷୟରେ ନୀତିନ ଗୋଟେ ଆଡଭାଇଜରୀ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ହେଲା, ଅନୌପଚାରିକ ଆଲୋଚନା। ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟିକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି ଏବଂ ପାର୍ଟିର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରୁଛନ୍ତି।
ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ, ସେଇଟାକୁ ଆମେ ପାଳନ କରିବୁ। ଆଉ ବହୁତ ଭଲ ମାର୍ଗଦର୍ଶନ ଦେଇଛନ୍ତି, ସେଇଟାକୁ ଆଗାମୀ ଦିନରେ ପାଳନ କରାଯିବ। ସଂଗଠନକୁ ବଢ଼ାଇବା ପାଇଁ ହେଲେ ସବୁବେଳେ ନୂଆ ନୂଆ ପ୍ରକାର ଚିନ୍ତା ଆଉ ଚିନ୍ତନ କରାଯାଏ ଏବଂ ସେ ପ୍ରକାର କାର୍ଯ୍ୟକାରୀ ମଧ୍ୟ କରାଯାଏ। ତ ନୂଆ ନୂଆ କିଛି କଥା ଏଡ୍ ଦେଇଛନ୍ତି, ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ। ବଢ଼ିଆ ସରକାର ଭଲ ଚାଲିଛି ଆଉ ସଂଗଠନକୁ ବି ଆହୁରି ମଜବୁତ କରାଯିବ, ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇଛି ଆଉ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେପିର ଇଏ କୋର କମିଟି ଏବଂ ଯେଉଁ ମନ୍ତ୍ରୀ ପରିଷଦ ଏବଂ ଅନ୍ୟାନ୍ୟ ବୈଠକ, ନିତିନ ନବୀନଙ୍କ ଗସ୍ତ ରାଜନୀତିକୁ ବି ଟିକେ ସରଗରମ କରିଛି। ବିଜେପି ନେତା ବି ଟିକେ ଅଧିକା ଆକ୍ଟିଭ ମୁଡକୁ ଆସିଛନ୍ତି। ରାଷ୍ଟ୍ରୀୟ ସଭାପତି ନିତିନ ନବୀନଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ହଲଚଲ ବି ଜୋର ଧରିଛି। ଦଳର ସର୍ବୋଚ୍ଚ କମିଟି ବା କୋର କମିଟି ବୈଠକରେ ସଂଗଠନର ଆଗାମୀ ରୋଡ ମ୍ୟାପ୍ ଓ ରାଜ୍ୟ ସରକାରଙ୍କ ଗତିବିଧି ବ୍ୟାପକ ଭାବରେ ଆଲୋଚନା ହୋଇଛି। ଏସବୁ ଭିତରେ ଗତ କିଛି ଦିନ ଧରି ତେଲ ଦର ବଢ଼ିବା, ତେଲକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେବା, ପେଟ୍ରୋଲ ପମ୍ପରେ ଭିଡ଼ ଜମାଇବା, ଲୋକେ ଡବଲ ଇଞ୍ଜିନ୍ ସରକାରକୁ ଅନେକ ସମୟରେ କ୍ଷୋଭ ପ୍ରକାଶ କରିବା ଏବଂ ତା ସହିତ ସମର୍ଥନ ଦେବା ରାଷ୍ଟ୍ରୀୟ ଏକତା ପାଇଁ, ତ ଇଏ ସବୁ ଭିତରେ ବି ଇଏ ପ୍ରସଙ୍ଗ ବି ମୁଖ୍ୟ ଉଠିପାରେ। ୟାକୁ ନେଇକି ସରକାର କେତେ ମାତ୍ରାରେ ଲୋକଙ୍କ ପାଖକୁ ଯିବେ, ଇଏ ପ୍ରସଙ୍ଗର ମୂଳ ଉଦ୍ଦେଶ୍ୟ ବା ଇଏ ପ୍ରସଙ୍ଗ ଗୁଡ଼ିକ କାହିଁକି ତିଆରି ହେଲା, ଇଏ ସମସ୍ୟା ଗୁଡ଼ିକୁ କେମିତି ସମାଧାନ କରାଗଲା, ୟାକୁ ବି ପ୍ରସଙ୍ଗ ଭିତ୍ତିକ ବା ପ୍ରାସଙ୍ଗ ଭିତ୍ତିକ ଆଣିବା ପାଇଁ ବି ଆଲୋଚନା ହେଇଥାଇପାରେ। ତା ସହିତ ଖୋର୍ଦ୍ଧାରେ ବା ଜଟଣୀରେ ହେଇଥିବା କର୍ମୀଙ୍କ ବୈଠକ ବି ଅନେକ ଗୁଡ଼ିଏ ନୀତି ନିଷ୍ପତ୍ତି ଦିଏ। ଗୁରୁମନ୍ତ୍ର କ'ଣ ଦେଇଥାନ୍ତି, ତାହା କେବଳ ସିକ୍ରେଟଲି ଜଣାପଡ଼େ, କିନ୍ତୁ କର୍ମୀମାନେ ବେଶ ଆକ୍ଟିଭ ଥାନ୍ତି ଆଉ ବିଜେପିର କର୍ମୀ ସଂଗଠନ, ବୁଥ ସ୍ତରୀୟ ସଂଗଠନ ହିଁ ବିଜେପିକୁ ସଫଳତାର ଶୀର୍ଷରେ ପହଞ୍ଚାଇଛି।
ସଂଗଠନ, ସତ୍ତା, କାର୍ଯ୍ୟକର୍ତ୍ତା ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣରେ ଆମର ଭୂମିକା ଏସବୁ ଉପରେ ଚର୍ଚ୍ଚା ଆଲୋଚନା ହେଲା। ଆଗାମୀ ଦିନର ଚ୍ୟାଲେଞ୍ଜେସକୁ କେମିତି କରି ସାମ୍ନା କରାଯିବ, ତାର ଉପରେ ବି ଚର୍ଚ୍ଚା ଆଲୋଚନା ହେଲା। ଯାହା ଆମର ମନର କଥା ଆମେ କହିଲୁ, ତାଙ୍କର ମନର କଥା ସେ କହିଲେ, ହୃଦୟ ଖୋଲିକରି କଥାବାର୍ତ୍ତା ହେଲା। ଲୋକଙ୍କର କଲ୍ୟାଣ କର, ସେବା କର, ଆଗେଇ ଚାଲ। ହଁ, ଟାସ୍କ ତ ସବୁବେଳେ ଆମେ ସେମାନେ ଦିଅନ୍ତି, ଆମେ କରୁ।
ସରକାରୀ ନିଯୁକ୍ତି ଯେଉଁ ବିଷୟ ଅଛି, ସେଇଟା ଶେଷ ସୋପାନରେ ଅଛି। ସମ୍ଭବତଃ ଇଏ ମାସ ଶେଷ ସୁଦ୍ଧା ସେସବୁ ମଧ୍ୟ ଘୋଷଣା ହେଇଯିବ। ଆଉ ପଞ୍ଚାୟତ ନିର୍ବାଚନ ଏତେ ଶୀଘ୍ର ନାହିଁ, ଆଗକୁ ଅଛି। କିନ୍ତୁ ଏବେ ଯେଉଁ ଦାୟିତ୍ୱ ଆମର, ସେ ଦାୟିତ୍ୱକୁ କେମିତି ଆହୁରି ନିପୁଣତାର ସହିତ ସାଧାରଣ ଗରିବ ଲୋକ ପାଖରେ ସେବା ପହଞ୍ଚେଇ ପାରିବୁ, ସ୍ୱାଧୀନତାର ସ୍ୱାଦ ପହଞ୍ଚେଇ ପାରିବୁ ଏବଂ 2036 ବେଳକୁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ତାକୁ କେମିତି ସାକାର କରିପାରିବୁ ଏବଂ 2036 ବେଳକୁ ଏକ ବିକଶିତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିପାରିବୁ, ସେ ବାବଦରେ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ, ସେ ବାବଦରେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର 5ଟା ପରାମର୍ଶ ରହିବ।
ଯେବେ ଯେବେ ଓଡ଼ିଶାରେ ନିର୍ବାଚନ ଆସେ, ସେତେବେଳେ ଟିକେ ମାହୋଲ ସରଗରମ ହୁଏ। ଏସବୁ ଭିତରେ କୁହାଯାଉଛି କଂଗ୍ରେସ ଟିକେ ନିଜ ସତ୍ତା ବଢ଼େଇ ସାରିଛି। ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଆଉ ଟିକେ ସଂଗଠିତ ଦେଇଛି। କୁହାଯାଉଛି ଏଥର ଟିକେ ଭଲ ପ୍ରଦର୍ଶନ କରିବ। କିନ୍ତୁ ବିଜେଡି ମଧ୍ୟ ହାର ମାନିନି, ନିଜର 48 ବିଧାୟକଙ୍କୁ ନେଇକି ଏବେ ବି ଫ୍ରଣ୍ଟଲାଇନରେ ବିଜେପିକୁ କାଉଣ୍ଟର କରୁଛି। କିନ୍ତୁ କେତେ ମାତ୍ରାରେ କରୁଛି ତାହା ଜଣାପଡ଼ିବ ପଞ୍ଚାୟତ ନିର୍ବାଚନରେ। ପଞ୍ଚାୟତ ନିର୍ବାଚନ ଦଳମତ ନିର୍ବିଶେଷରେ ଭୋଟ ହୋଇଥାଏ। ଆପଣ ମନେ ଥିବ, 2017 ପଞ୍ଚାୟତ ନିର୍ବାଚନରେ ବିଜେପି ନିଜର ଏକ ସଂଖ୍ୟାଗରିଷ୍ଠତା ଦ୍ୱିତୀୟ ଦଳ ଭାବେ ସାମ୍ନାକୁ ଆସିଥିଲା। 2017ରୁ କୁହାଯାଉଛି ବିଜେପି କମ୍ବ୍ୟାକ୍ କରିବା ପାଇଁ ଏକ ବଡ଼ ନେତୃତ୍ୱ, ବଡ଼ ହିଣ୍ଟ ମଧ୍ୟ ଦେଇଥିଲା। ତ ଏଭଳି ସ୍ଥଳରେ 2027ରେ ଯେଉଁ ନିର୍ବାଚନଟି ହେବ, ସେଇ ନିର୍ବାଚନରେ ଓଡ଼ିଶାରେ କାହା ପାଖରେ 2029ର କ୍ଷମତା ରହିବ, 29ରେ ନିର୍ବାଚନରେ ବିଜେପି ପୁଣି ଥରେ ବାଜିମାତ କରିବ ନା ଆଉ କିଛି ସୁଧାର ଆଣିପାରେ, ଏସବୁ ସ୍ଥିତି ଉପରେ ବି ଆଲୋଚନା କରାଯାଇପାରେ। ଇଏ ହିଁ ଦେଖିବାର ବାକି ରହିଲା।